ପୁରୀରେ ପ୍ରିପେଡ ଅଟୋ ଓ ଟ୍ୟାକ୍ସି ସେବାକୁ 7 ଦିନ ବି ଯାଇନି, ହେଲେ ଆରମ୍ଭ ହୋଇଗଲାଣି ବିବାଦ। ଏହାର ପରିଚାଳନା ଦାୟିତ୍ୱ ବେସରକାରୀ ସଂସ୍ଥାକୁ ଦିଆଯାଇଥିବାରୁ ବିରୋଧ କରିଛି ଜିଲ୍ଲା ଅଟୋ ଚାଳକ ମହାସଂଘ। ଅଟୋ ଓ ଟ୍ୟାକ୍ସି ସେବା ବନ୍ଦ ରଖିଛି। ପ୍ରିପେଡ ବ୍ୟବସ୍ଥାକୁ ପୋଲିସ ପ୍ରଶାସନ ସିଧାସଳଖ ଚଳାଉ, ନଚେତ ମହାସଂଘକୁ ପ୍ରଦାନ କରିବାକୁ ଦାବି କରିଛି। ମହାସଂଘର ଅଭିଯୋଗ ଯେ ଅଧିକ କାଉଣ୍ଟର ନଥିବାରୁ ଯାତ୍ରୀମାନେ ଖରାରେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି। ସେପଟେ ବେଳେବେଳେ ମେସିନ୍ ଖରାପ ଯୋଗୁଁ ଦିଆଯାଉଥିବା ହାତଲେଖା ଟିକଟକୁ ନେଇ ଯାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଦାବି ଶୀଘ୍ର ପୂରଣ ନହେଲେ ଅସହଯୋଗ ଜାରି ରହିବ ବୋଲି ମହାସଂଘ କହିଛି। ସେପଟେ ଏସ୍ପି କହିଛନ୍ତି ଯେ ଆହୁରି 4ଟି ମେସିନ୍ ଲଗାଯିବ, ମହାସଂଘ ସହ ଆଲୋଚନା କରାଯାଇ ସମାଧାନ କରାଯିବ।
ପ୍ରିପେଡ୍ ଯେମିତିଆ ପୂର୍ବରୁ ଥିଲା ସେମିତିକା ଚାଲୁ, ପୋଲିସ ପ୍ରଶାସନ ଅଧୀନରେ ଚାଲୁ। ଗୋଟିଏ ଆକାଉଣ୍ଟ ଏସ୍ପିଙ୍କ ନାଁରେ ଅଛି, ତାଙ୍କରି ନାଁରେ ସେଥିରେ ଡିପୋଜିଟ୍ ରହୁ, ପ୍ରାଇଭେଟ୍ ସେକ୍ଟରକୁ ହଟେଇ ଦିଆଯାଉ।
ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ହାତକୁ ନେବା କଥା ଏବଂ 5-7ଟା କାଉଣ୍ଟର ଦେଇକରି ଲୋକଙ୍କୁ ସର୍ଭିସ୍ ଦେବା କଥା, ସେ ସର୍ଭିସ୍ ଦେବାରେ ସେ ବିଫଳ ହେଲେ। ହଁ, ଯେପର୍ଯ୍ୟନ୍ତ ଆମର ଆଲୋଚନା ନ ହେଇଛି, ଆମ ସହିତ ଜିଲ୍ଲା ପ୍ରଶାସନ ଆଲୋଚନା ନ କରିଛନ୍ତି ବା ପୋଲିସ ପ୍ରଶାସନ ଆଲୋଚନା ନ କରିଛନ୍ତି, ଆମେ ଯେଉଁ ଅସହଯୋଗ କାର୍ଯ୍ୟ କରିଛୁ ସେ ଅସହଯୋଗ କାର୍ଯ୍ୟ ଆମ ଜାରି ରହିବ, ଅସହଯୋଗ କାର୍ଯ୍ୟ ଚାଲୁ ରହିବ। ନା, ଅସହଯୋଗ କାର୍ଯ୍ୟ ଚାଲୁ ରହିବ।